ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସଭାନେତ୍ରୀ ଅଦଳ ବଦଳ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ନୂଆ ସଭାନେତ୍ରୀ ଭାବେ ଅଛନ୍ତି ସତ୍ୟଭାମା ନାୟକ ଆମ କତିରେ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି କାମିୟାବ ଟିଭି।
ନମସ୍କାର।
କ'ଣ କହିବେ, ଆପଣଙ୍କ ମନ୍ତ୍ରୀ ନୂଆ ସଭାନେତ୍ରୀ ଭାବେ ନିଶ୍ଚିନ୍ତକୋଇଲି ବ୍ଲକର ଘୋଷଣା କରିଛନ୍ତି, କ'ଣ କହିବେ ନେଇକି?
ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ତଥା ଓଡ଼ିଶାର ମନ୍ତ୍ରୀ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପାଖରେ ଚିର ନମସ୍ୟ ଏବଂ କୃତଜ୍ଞ। ସେ ମୋତେ ନିଶ୍ଚିନ୍ତକୋଇଲି ବ୍ଲକର ନୂତନ ସଭାନେତ୍ରୀ ଭାବେ ବାଛିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ଯେଉଁ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି, ମୁଁ ପଞ୍ଚାୟତ ସ୍ତରରୁ ଯାଇ ବ୍ଲକ ସ୍ତରରେ କାମ କରିବାକୁ ମୋତେ ଆହ୍ୱାନ ଦେଇଛନ୍ତି। ମୁଁ ସେୟାକୁ ସଫଳ କରିବାକୁ ଚେଷ୍ଟା କରିବି ଏବଂ ମୋ ମା ଆଉ ଭଉଣୀମାନଙ୍କ ପାଖରେ ପହଞ୍ଚି ମୁଁ ନିଶ୍ଚିତ ସେମାନଙ୍କର ସୁଖ ଦୁଃଖ ବୁଝିପାରିବି ବୋଲି ଆଶା ବିଶ୍ୱାସ ପ୍ରକଟ କରିଥିବାରୁ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଏଗୁଡ଼ା ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କ'ଣ କରିବେ, କେମିତି କ'ଣ କାର୍ଯ୍ୟକ୍ରମ ଆଗକୁ ନେବେ? ଆପଣ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଥିଲେ, ବର୍ତ୍ତମାନ ବ୍ଲକ ସ୍ତରରେ ଯାଇ
ନିଶ୍ଚିତ ପଞ୍ଚାୟତ ସ୍ତରରେ ବି ମୁଁ କିଛି ମାଆମାନଙ୍କର ସେମିତି ଅଳ୍ପ ବହୁତ କାର୍ଯ୍ୟ କରିଛି ଏବଂ ଯେତେବେଳେ ମନ୍ତ୍ରୀ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବି। ଏବଂ ବ୍ଲକ ସ୍ତରରେ ମାଆମାନଙ୍କ ବିଭିନ୍ନ ଆମର ଯେଉଁ 27 ଗୋଟି ପଞ୍ଚାୟତ, 22 ଗୋଟି ପଞ୍ଚାୟତରୁ ଆମର ଯେଉଁ ମାହାଙ୍ଗା ବିଧାନସଭାରେ 27 ଗୋଟି ପଞ୍ଚାୟତ ଯାଉଛି, ମୁଁ ସେ ପଞ୍ଚାୟତର ଅବଶ୍ୟ କିଛି ପଞ୍ଚାୟତକୁ ଜାଣିଛି ଏବଂ ତାଙ୍କ ସହିତ ସେ ଚେଷ୍ଟା ଜାରି ରଖିବି କେମିତି ଆଗାମୀ ଦିନରେ ସଫଳତାର ରୂପାୟନ କରିବ।
ପ୍ରଥମ କାର୍ଯ୍ୟକ୍ରମ କ'ଣ କରିବେ?
ପ୍ରଥମ କାର୍ଯ୍ୟକ୍ରମ ରହିବ ମା ମାନେ କେମିତି ଆମର ସ୍ୱାବଲମ୍ବୀ ହେଇପାରିବେ, ସେଗୁଡ଼ା ମୋର ମାଆମାନଙ୍କ ପାଇଁ ଏଇଟା ରହିବ ମୋର ଗୋଟେ ଭୂମିକା। ମୁଁ ଏ କଥାକୁ ନେଇକି ଆମର ବ୍ଲକ ସ୍ତରରୁ ନେଇ ଜିଲ୍ଲା ସ୍ତର ହେଉ, ଯେଉଁ ସ୍ତର ନେଇକରି ପହଞ୍ଚାଇ ପାରିବି। ନିଶ୍ଚିତ ଯେଉଁ ମା ମାନେ ଆମ ବିଜୁ ଜନତା ଦଳରେ ଅଛନ୍ତି ବା ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିବି ଏବଂ ପ୍ରୟାସ ଜାରି ରଖିବି। ସେମାନେ ଏକତ୍ରିତ କରିକିରି ବିଜୁ ଜନତା ଦଳ ସହିତ ସାମିଲ କରିବି ଏବଂ ବିଜୁ ଜନତା ଦଳ ପାଇଁ ସେମାନଙ୍କୁ ଆହ୍ୱାନ ଦେଇ ନିଶ୍ଚିତ କିଛି କରିପାରିବି ବୋଲି ମୋର ଆଶା ବିଶ୍ୱାସ ଅଛି।
କିଛି ମହିଳା ମଧ୍ୟ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକରେ ଅବହେଳିତ ହୋଇକି ଅଛନ୍ତି, ସରକାର ତାଙ୍କ କତିରେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କ କ'ଣ କରିବେ?
ସେଇଟା ଚେଷ୍ଟା କରିବି। ଅବହେଳିତ ମା ମାନେ ଆମର ଅଛନ୍ତି, ସେମାନଙ୍କୁ କେମିତି କ'ଣ ସରକାରଙ୍କ ମାଧ୍ୟମରେ ତାଙ୍କୁ କିଛି ସ୍ୱାବଲମ୍ବୀ କରିବା, କିଛି କାର୍ଯ୍ୟକ୍ରମ ଯୋଗାଇ ଦେବା, ସେଥିପାଇଁ ଚେଷ୍ଟା କରିବି। ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିପାରିବି ପଞ୍ଚାୟତ ସ୍ତରରୁ।
ମହିଳାମାନଙ୍କ ପାଇଁ ଯେଉଁ SHG group ମାଧ୍ୟମ ହେଉ କି ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ଆପଣ କେମିତି କ'ଣ ମହିଳାମାନଙ୍କ କତିରେ ପହଞ୍ଚିବେ, କେମିତି ସେ ସବୁ କାର୍ଯ୍ୟକ୍ରମ କରିବେ, କେମିତି କ'ଣ ଗୁରୁ ଦାୟିତ୍ୱ ଆପଣ କେମିତି କ'ଣ ନିଭେଇବେ?
ମା ମାନଙ୍କ ପାଖରେ ପହଞ୍ଚି ମା ମାନଙ୍କର ବିଶ୍ୱାସ ମନୋବଳ ଜିତି ସେମାନଙ୍କୁ କେମିତି ପ୍ରୋତ୍ସାହନ ପାରିବ, ସେଇଟା ସରକାର ସ୍ତରରେ ତାକୁ ଇଏ କରିପାରିବି।
ଆପଣଙ୍କୁ ମାନ୍ୟବର ମନ୍ତ୍ରୀ କ'ଣ, ଆପଣ ତ ବହୁତ ଲୋକ ଥିଲେ, କିନ୍ତୁ ଆପଣଙ୍କୁ କାହିଁ ଚୁଜ୍ କଲେ ମାନ୍ୟବର ମନ୍ତ୍ରୀ?
ମାନ୍ୟବର ମନ୍ତ୍ରୀ ତାଙ୍କର ଆସ୍ଥା ବିଶ୍ୱାସ ମୋ ଉପରେ କାହିଁକି ପ୍ରକଟ ହେଲା ମୁଁ ସେଇଟା ଜାଣିନି, ଆଉ କାହିଁକି ମୋତେ ଚୟନ କରିଛନ୍ତି। ଆଉ ଯଦି ବା ଚୟନ କରିଛନ୍ତି, ମୁଁ ନିଶ୍ଚିତ ତାଙ୍କର ଯେଉଁ ଆଶା ବିଶ୍ୱାସ ଯେଉଁ ମୋର ଯେଉଁ ମୁଁ ସେଥିପାଇଁକି ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବି ସେ ତାକୁ ସଫଳତାର ମାଆମାନଙ୍କ ଭଉଣୀମାନଙ୍କୁ।
ପ୍ରଥମେ ଆପଣ ମନ୍ତ୍ରୀଙ୍କ ଅଫିସରୁ ଫୋନ୍ ଆସିଲା କି କେମିତି କ'ଣ ଆପଣ ଜାଣିଲେ କେମିତି?
ସର୍ବପ୍ରଥମେ ଆମର ଆସିଲା ଫୋନ୍ ସୁଭଦ୍ରା ଅପା, ସେ କଟକ ଡିଷ୍ଟ୍ରିକ୍ଟର, ସେ ଅଛନ୍ତି ଆମର ଜିଲ୍ଲା ସଭାନେତ୍ରୀ, ସେ ଫୋନ୍ କରିଥିଲେ। ତାପରେ ଆସିଥିଲା ତାଙ୍କ ତରଫରୁ।
ଏ ଶ୍ରେୟ ଆପଣ କାହାକୁ ଦେବେ? ଯେଉଁ ଆପଣ ସଭାନେତ୍ରୀ, ଶ୍ରେୟ ଆପଣ କାହାକୁ ଦେବେ?
ବିଶେଷ କରି ମୋର ମାନେ ମୁଖ୍ୟମନ୍ତ୍ରୀ ଏବଂ ଆମର ଆଇନ ମନ୍ତ୍ରୀ ତଥା ପ୍ରତାପ ଜେନାଙ୍କୁ ବହୁତ ଅଶେଷ ଅଶେଷ କୃତଜ୍ଞ ଏବଂ ଚିରନମସ୍ୟ। ସେ ମୋତେ ନିଶ୍ଚିନ୍ତକୋଇଲି ବ୍ଲକର ସଭାନେତ୍ରୀ ରୂପେ ଚୟନ କରିଥିବାରୁ ମୁଁ ତାଙ୍କ ପାଖରେ ଚିରସ୍ମରଣୀୟ।
ଆମେ କଥା ହେଉଥିଲୁ ଯେ ନିଶ୍ଚିନ୍ତକୋଇଲି ବ୍ଲକର ସଭାନେତ୍ରୀ, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲୁ। ମଧ୍ୟ ସେ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତାଙ୍କର ବର୍ତ୍ତମାନ ଯେଉଁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ମଧ୍ୟ ତାଙ୍କର କାର୍ଯ୍ୟକଳାପ କରିବେ। ନାରୀ ନେତ୍ରୀ ହିସାବରେ ପ୍ରତ୍ୟେକ ପଞ୍ଚାୟତକୁ ଯିବେ, ପ୍ରତ୍ୟେକ ନାରୀଙ୍କ ସହିତ ସେ ଆଲୋଚନା କରିବେ, ବିଜୁ ଜନତା ଦଳକୁ ମଧ୍ୟ ସୁଦୃଢ଼ କରିବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।